ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ମାନେ ପୁଣି ଶୁଭ ସକାଳ। ପୁଣି ତୁମର ସେଇ ପାଠ ଦେଖ, ଓଜନ ଓ ପରିମାଣ। ଓଜନ ଓ ପରିମାଣ ଉପରେ ଆମେ ଜାଣିବା, ହେଲା। ସେଇଥିପାଇଁ ଉପପ୍ରଶ୍ନ କଣ? ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ 5 ଓ 7 ଠାରୁ 11 ପର୍ଯ୍ୟନ୍ତ ଆଜି ପଢିବା। ଦେଖ, ସେ ଗୋଟେ ପ୍ରଶ୍ନ ତୁମର 5 ନମ୍ବର ପ୍ରଶ୍ନ ଦେଇଛି। ଦେଖ, ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଲୋଗ୍ରାମର ଚାଉଳ, 10 କିଲୋଗ୍ରାମର ଡାଲି, 18 କିଲୋଗ୍ରାମର ଓଜନର ପରିବା କିଣାଗଲା। ତେବେ ମୋଟ କେତେ ଓଜନର ଜିନିଷ କିଣାଗଲା? ତାହେଲେ ତେବେ ମୋଟ କେତେ ଓଜନ? ମୋଟ ମାନେ ଆମେ ଜାଣିବା ପୁରା କଣ? ମୋଟ ବୋଲେ କଣ? ପୁରା ଟୋଟାଲ କେତେ, ଯୋଗ କେତେ। ତାହେଲେ ଗୋଟିଏ ଛାତ୍ରାବାସରେ ଦିନେ 25 କିଲୋଗ୍ରାମ ଚାଉଳ। ଏଠି ଦେଖ ପଚାରିଛି, ଚାଉଳର ଓଜନ କେତେ କିଗ୍ରାମ ବୋଲେ କେତେ କିଲୋଗ୍ରାମ। ଏଠି ଦେଇଛି ଦେଖ ଓଜନ 25 କିଲୋଗ୍ରାମ ଚାଉଳ କିଣାଗଲା। ତାହେଲେ ଚାଉଳର ଓଜନ କେତେ ହେଲା? 25 କିଲୋଗ୍ରାମ ନା। ତାପରେ ଦ୍ୱିତୀୟରେ ପଚାରିଛି କଣ? ସେ ଡାଲିର ଓଜନ କେତେ କିଲୋଗ୍ରାମ। ଆମେ କରିବା ଦେଖି, ଆଗେ ଦେଖିଦେବା, ତାପରେ ଯାଇକି ଆମେ ଲେଖିବା। ଚାଉଳର ଓଜନ ହଉଛି 25 କିଲୋଗ୍ରାମ ହେଲେ ଆମେ ଏଠି ଠିକ ଅଛି, ଆମେ ଏଠି ଲେଖିଦେବା 25 କିଲୋଗ୍ରାମ। ତାପରେ କଣ ଆସିଲା? ଡାଲିର ଓଜନ କେତେ କିଲୋଗ୍ରାମ? 10 କିଲୋଗ୍ରାମର ଡାଲି ଏଠି ଦେଇଛି ଦେଖ, 10 କିଲୋଗ୍ରାମର ଡାଲି। ତାହେଲେ ଡାଲିର ଓଜନ କେତେ ହେଲା? 10 କିଲୋଗ୍ରାମ। ସେମିତି ନେକ୍ସଟ ପଚାରିଛି କଣ? ପରବର୍ତ୍ତୀ ପଚାରିଛି ପରିବାର ଓଜନ କେତେ କିଲୋଗ୍ରାମ। ପରିବାର ଦେଖ, ପରିବା କୋଉଠି ଅଛି? ପରିବାର ଓଜନ ହଉଛି 18 କିଲୋଗ୍ରାମର ପରିବା କିଣାଗଲା। ତାହେଲେ ପରିବାର ଓଜନ କେତେ କିଲୋଗ୍ରାମ ହେଲା? 18 କିଲୋଗ୍ରାମ। ତେଣୁ ପ୍ରଶ୍ନରେ ଦେଇଛି ଦେଖ, ତାପରେ କଣ? ତେବେ ମୋଟ କେତେ ଓଜନର ଜିନିଷ କିଣାଗଲା? ମୋଟ ଓଜନ, ମୋଟ ବୋଲେ କଣ? ସବୁ ଜିନିଷ ତୁମେ ଯାହା ଯାହା ଜିନିଷ କିଣିଛ ସବୁକୁ ମିଶେଇଦବା। ମୋଟ ବୋଲେ କଣ? ମିଶେଇ ଦବା। ତାହେଲେ ଦେଖ ଏଠି ମିଶେଇବା କେମିତି? ତୁମେ ବାହାର ଏଇଠି ରଫରେ କରିକି ଏଇଠି ମିଶେଇ ପାରିବ, ନହେଲେ ଏଇଠି ମଧ୍ୟ ମିଶେଇ ପାରିବ। ପ୍ରଥମେ ଦେଇଛି କେତେ? 25। ତାପରେ କେତେ ଦେଇଛି? 10। ତାପରେ କେତେ ଦେଲା? 18 କିଲୋଗ୍ରାମ। ଏସବୁ ମିଶେଇବା। ମିଶେଇବା କେତେ ଦେଖ, ଶୂନର ମୂଲ୍ୟ କିଛି ନାହିଁ ବୋଲି ମୁଁ ଆଗରୁ ତୁମକୁ କହିଛି। ତେଣୁ 5 ଶୂନ ମିଶିଲେ 5, 8, 8 5 କେତେ ହେଲା? 13। 13 3 ଏଠି ରହିଲା, ଏଠି କେତେ ଆସିବ? 1। ତାହେଲେ ବର୍ତ୍ତମାନ ଦେଖ, 1 1 2, 2 2 4, 1 5, କେତେ ଆସିଲା? 53। ଏଇଠି ମଧ୍ୟ ମିଶେଇ ପାରିବ, ବାହାରେ ମଧ୍ୟ ତୁମେ ମିଶେଇ ପାରିବ। କେତେ ଆସିଲା? 53 କିଲୋଗ୍ରାମ। ତାହେଲେ ମୋଟ ସେ ପ୍ରଶ୍ନ ପଚାରିଛି ଦେଖ, ମୋଟ କେତେ ଓଜନ ଜିନିଷ କିଣା ହେଲା? ତାହେଲେ ମୋଟ ଓଜନ କେତେ ଆସିଲା? 53 କିଲୋଗ୍ରାମ। ଦେଖ ପିଲାମାନେ, ଏବେ 7 ନମ୍ବର ପ୍ରଶ୍ନଟା ତୁମର ଅଭ୍ୟାସ କାର୍ଯ୍ୟରେ କଣ ଦେଇଛି? ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ 250 ଗ୍ରାମ ଓଜନର ସୋରିଷ, କେତେ ଗ୍ରାମ? 250 ଗ୍ରାମର ଓଜନର ସୋରିଷ, 500 ଗ୍ରାମ ଓଜନର ମୁଗ ଏବଂ 2 କିଲୋଗ୍ରାମ ଓଜନର ଚାଉଳ କିଣିଲେ। ସେ ମୋଟରେ କେତେ ଓଜନର ଶସ୍ୟ କିଣିଲେ? ମୋଟ ବୋଲେ ଆଗରୁ କହିଛି, ମୋଟରେ କିଣିବେ। ତେଣୁ ପ୍ରଶ୍ନ ତାହେଲେ ଉତ୍ତର ଦେଖ, ଉତ୍ତର କଣ? ସୋରିଷ। ସୋରିଷ କେତେ କିଣିଲେ? 250 ଗ୍ରାମର ଓଜନର ସୋରିଷ, 250 ଗ୍ରାମର ଓଜନ ସୋରିଷ କିଣିଲେ। ମୁଗ କେତେ କିଣିଲେ? ମୁଗ ହଉଛି 500 ଗ୍ରାମ ଓଜନର ମୁଗ। ପ୍ରଶ୍ନ ଏଠି ଦେଇଛି ଦେଖ, ତେଣୁ 500 ଗ୍ରାମର ଓଜନର କଣ କିଣିଲେ? ମୁଗ କିଣିଲେ। ଆଉ 2 କିଲୋଗ୍ରାମ ଓଜନର ଚାଉଳ କିଣିଲେ। ତେଣୁ ଚାଉଳ ହଉଛି 2 କିଲୋଗ୍ରାମ। ଦେଖ ପିଲା, ଏଇଠି ଟିକେ ତମକୁ ଇଏ ଲାଗିବ, ଏଇଠି ଗ୍ରାମ ଗ୍ରାମ ଦେଇଛି, ଏଇଠି କିଲୋଗ୍ରାମ ଦେଇଛି, ଏଇଠି କିଛି କିଲୋଗ୍ରାମ ନାହିଁ। ଏଠି କିଛି କିଲୋଗ୍ରାମ ନାହିଁ ବୋଲି ତୁମେ ଏଠି କଣ କରିବ? ଛକି ଦେଇ ଚିହ୍ନ ଚିହ୍ନ ମାରିପାରିବ, ଜିରୋ ମଧ୍ୟ ଲେଖିପାରିବ। ଏଇଠି ଦେଖ 2 କିଲୋଗ୍ରାମ, କିନ୍ତୁ ଗ୍ରାମ କିଛି ଦେଲା ନାହିଁ ନା କଣ? ତେଣୁ ଆମେ ଯୋଗ କରିବା। ଏଇଠି 2 କିଲୋଗ୍ରାମ, ଏଠି ଆମେ ଏଠି ଶୂନ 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 ତିନିଟା ପକେଇ ପାରିବା, ତିନିଟା ସଂଖ୍ୟା ତିନିଟା ଶୂନ ଗ୍ରାମ ଲେଖିପାରିବା, ଲେଖିଲେ ବି ହେଇପାରିବ, ଯଦି ନ ଲେଖିଲେ ବି ତୁମେ ଚଳିବ। ତେଣୁ ଏଇ ଶୂନ ଶୂନ ଆମେ ଦେଖ ଗ୍ରାମ ପ୍ରଥମେ ଆମେ ଜାଣିଛୁ ଆଗରେ ଗ୍ରାମ ଶୂନ ଶୂନ, ଶୂନର ମୂଲ୍ୟ କିଛି ନାହିଁ, ଶୂନ ପଡିଲା। 5 ଆଉ ଶୂନ, ଶୂନର ମୂଲ୍ୟ କିଛି ନାହିଁ, କିନ୍ତୁ 5 ଆଉ ଶୂନ ମିଶିଲେ କେତେ ଆସିଲା ଏଠି? 5। ଏଠି 2 ଆଉ 5 ମିଶିଲେ କେତେ ଆସିଲା? 7। ବା 5 2 ମିଶିବ ତୁମେ କେତେ ଆସିଲା? 7। ତ ହେଲା। ତାପରେ ଏଠି ଦେଖ, ଏଠି କିଲୋଗ୍ରାମ, ଏଠି କିଛି ନାହିଁ, ଗ୍ରାମ ଗ୍ରାମର ହେଇଗଲା, ଏଠି କିଲୋଗ୍ରାମ କିଛି ନାହିଁ। କିଛି ନାହିଁ ହେତୁ ଏଇଠି ତୁମେ ତଳେ ଯାହା ଥିବ ତାହା ହିଁ ଲେଖିଦେବ, 2 କିଲୋଗ୍ରାମ। ତାହେଲେ 2 କିଲୋଗ୍ରାମ 750 ଗ୍ରାମ କଣ ଆସିଲା ତୁମର ମୋଟ କଣ କି ଓଜନ ଶସ୍ୟ କିଣିଲେ। କିଏ କିଣିଲେ? ରାମ ବାବୁ ମୋଟ 2 କିଲୋଗ୍ରାମ 750 ଗ୍ରାମର ଶସ୍ୟ କିଣିଲେ ନା କଣ? ପିଲାମାନେ ଦେଖ, ଏଇ ପ୍ରଶ୍ନଟା ଉତ୍ତର ଯିବା ଆଗରୁ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ ଦଉଛି, ସେଟା ଦେଖ, ଭଲରେ ଶୁଣିବାକୁ ଚେଷ୍ଟା କର। ତୁମ ପାଖରେ ପାଞ୍ଚଟି କମଳା ଅଛି, ତୁମଠାରୁ ମୋ ପାଖରେ ଆଉ ତିନୋଟି ଅଧିକ କମଳା ଅଛି। ତାହେଲେ ମୋ ପାଖରେ କେତେଟା କମଳା ଅଛି? ତୁମ ପାଖରେ ପାଞ୍ଚଟା କମଳା ଅଛି, ମୋ ପାଖରେ ଆଉ ତିନିଟା ଅଧିକ କମଳା ଅଛି। ତେଣୁ ମୋ ପାଖରେ କେତେଟା କମଳା ହେଲା? ତୁମ ପାଖରେ ପାଞ୍ଚ, ମୋ ପାଖରେ ଆଉ ତିନିଟା, ମୋ ମିଶିଲେ କେତେଟା ହେଲା? ମୋ ପାଖରେ ଆଠଟା କମଳା ଅଛି ନା? ଠିକ ସେହିପରି ଦେଖ, ଏଇ ପ୍ରଶ୍ନଟା ମୁଁ ଛୋଟ ଉଦାହରଣ ଦେଲି, ଠିକ ସେହିପରି ଏଇ ପ୍ରଶ୍ନର ଉତ୍ତର ଦେଖ। ରାମର ଓଜନ ହରିର ଓଜନ ଠାରୁ 5 କିଲୋଗ୍ରାମ 300 ଗ୍ରାମ ଅଧିକ। ହରିର ଓଜନ 42 କିଲୋଗ୍ରାମ 800 ଗ୍ରାମ ହେଲେ ଦୁହିଁଙ୍କର ମୋଟ ଓଜନ କେତେ, ସେ ପ୍ରଶ୍ନ ପଚାରିଛି। ତେଣୁ ସେ ପ୍ରଶ୍ନ ଦେଖା ହଉଥିଲେ, ରାମର ଓଜନ ହରିର ଓଜନ ଠାରୁ 5 କିଲୋଗ୍ରାମ 300 ଅଧିକ। ତାହେଲେ ରାମର ଓଜନ ହରିର ଓଜନ ଠାରୁ, ତାହେଲେ ରାମର ଓଜନ ହରିର ଓଜନ ଠାରୁ ଅଧିକ। ତାହେଲେ ହରିର ଓଜନ କେତେ ଦେଇଛି? ହରିର ଓଜନ 42 କିଲୋଗ୍ରାମ 800 ଗ୍ରାମ। ତେଣୁ ହରିର ଓଜନ କେତେ ହେଲା? 42 କିଲୋଗ୍ରାମ 800 ଗ୍ରାମ। ରାମର ଓଜନ ହରିର ଓଜନ ଠାରୁ ଅଧିକ। ରାମର ଓଜନ ହରି ଠାରୁ କେତେ ଗ୍ରାମ ଅଧିକ? 5 କିଲୋଗ୍ରାମ 300 ଗ୍ରାମ ଅଧିକ। ତେଣୁ ତେବେ ହରି ଆମେ କଣ ଏବେ କାହାର ଓଜନ କାଢିବା ନା ବର୍ତ୍ତମାନ ଆମେ ରାମର ଓଜନ କାଢିବା। ରାମର ଓଜନ କେତେ ହେବ? ତାହେଲେ ରାମର ଓଜନ ବର୍ତ୍ତମାନ ଆମେ କାଢିବା। ରାମର ଓଜନ କେମିତି କାଢିବା? ଦେଖ, ଗ୍ରାମକୁ ଗ୍ରାମ ମିଶେଇବା, ଶୂନ ଶୂନ ମିଶିଲେ ଶୂନ, ଶୂନ ଶୂନ ମିଶିଲେ ଶୂନ, ଆଠ ତିନି ମିଶିଲେ 11 ନା କଣ? 11, ଏଠି ଏକ ଆସିଲା, ଏଠିକୁ ଏକ ପଡିବ। ଏଠି ଆଗରୁ ଆମେ କୁହାହେଇଛି ପାଞ୍ଚ, ଏ ଦୁଇ ମିଶିଲେ ସାତ, ଏକ ଆଠ, ଇଏ ଚାରି, ଏଠି କିଛି ନାହିଁ, ଏଠି କିଛି ନାହିଁ ବୋଲେ ଶୂନ ଅଛି। ଏଠି ଚାରି, ଏଠି ମିଶିଲେ କେତେ ଆସିଲା? ଚାରି ଚାରି ହେଲେ ଚାରି, 48 କିଗ୍ରା କିଲୋଗ୍ରାମ 100 ଗ୍ରାମ ଆସିଲା। କାହାର ଓଜନ ଏଇଟା? ନା ରାମର ଓଜନ। ରାମର ଓଜନ ହରି ଠାରୁ ଏତିକି ବୋଲି କହିଛି। ତେଣୁ ରାମର ଓଜନ ଏତିକି ଆସିଲା। ପୁଣି ଦୁହିଁଙ୍କର ଓଜନ ମିଶି କେତେ? ତାହେଲେ ଦୁହିଁ ବୋଲେ କିଏ? ରାମ ଆଉ ହରି, ଏଇ ଦୁହିଁଙ୍କର ଓଜନ ମିଶି କେତେ? ତାହେଲେ ରାମର ଓଜନ ହେଲା କେତେ? ଆମର ଆସିଲା 48 କିଲୋଗ୍ରାମ 100 ଗ୍ରାମ। ଆଉ ହରିର ଓଜନ କେତେ? ହରିର ଓଜନ ଆଗରୁ ଦେଇଛି। ହରିର ଓଜନ କେତେ ଦେଇଛି? 42 କିଲୋଗ୍ରାମ 800 ଗ୍ରାମ। ତାହେଲେ 42 କିଗ୍ରା 800 ଗ୍ରାମ। ତାହେଲେ ତାପରେ ପ୍ରଶ୍ନ ଦେଇଛି କଣ? ଦୁହିଁଙ୍କର ମୋଟ ଓଜନ କେତେ? ତାହେଲେ ଦୁହିଁଙ୍କର ଓଜନ, ମୋଟ ଓଜନ କେତେ ଆମେ କେମିତି କରିବା? ମୋଟ ବୋଲେ କଣ? ମିଶେଇବା ଦୁହିଁଙ୍କର ଓଜନ। ତାହେଲେ ଶୂନକୁ ଶୂନ ମିଶିଲେ ଶୂନ, ଶୂନକୁ ଶୂନ ମିଶିଲେ ଶୂନ, ଆଠ ଏକ କେତେ ଆସିଲା? ନଅ ହେଲା। ତାପରେ ଏଠି ଆଠ ଆଉ ଦୁଇ ମିଶିଲେ କେତେ ଆସିଲା? 10, ଶୂନ ରଖିଲା ଏଠି ଏକ, ଚାରି ଚାରି ଆଠ ଏକ ନଅ। ତାହେଲେ 90 କିଗ୍ରା 900 ଗ୍ରାମ, 90 କିଲୋଗ୍ରାମ 900 ଗ୍ରାମ। ତାହେଲେ ଦୁଇ ଜଣଙ୍କର ଓଜନ ମିଶି କେତେ ଗ୍ରାମ ହେଲା? 90 କିଲୋଗ୍ରାମ 900 ଗ୍ରାମ। ବର୍ତ୍ତମାନ ତୁମକୁ କେତେ କିଛି ସମାଧାନ ପ୍ରଶ୍ନର ଉତ୍ତର ସମାଧାନ କରାଯାଇଛି। ତେଣୁ ତୁମର ବହିର ଥିବା ଅଭ୍ୟାସ କାର୍ଯ୍ୟ ପେଜ ନମ୍ବର 172ର 5 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ କିଛି ପ୍ରଶ୍ନ ଅଛି, ତାହାର ଉତ୍ତର ସମାଧାନ କରିବ। ସମାଧାନ କଲା ପରେ ତୁମ ଶ୍ରେଣୀ ଶିକ୍ଷକ ନହେଲେ ତୁମର ଗୁରୁଜନ ମାନେ କିଏ ଜାଣିଥିବେ, ତାଙ୍କୁ ମଧ୍ୟ ପଚାରିକି ସେଗୁଡ଼ିକ ଉତ୍ତର ଗୁଡ଼ିକ ସଂଶୋଧନ କରିବ। ତେଣୁ ଆଜିର ଯୋଉ ତୁମ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯୋଉ ଯୋଗ ଦେଇଥିବା ହେତୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।